ଜୟ ଜଗନ୍ନାଥ, ଜୟ ମା ତାରିଣୀ। Please like, comment and share this video and don't forget to subscribe Ma Tarini Helping Hands YouTube channel. Also press the bell icon to get notification of all new videos by Ma Tarini Helping Hands. ଚାରିଜଣ ଅସହାୟ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଲ୍ଲିପୁରା ଗ୍ରାମର ଦୁର୍ଘଟଣା ପୀଡ଼ିତ ସୁବ୍ରତ ବିଶ୍ୱାଳ, ଏରସମା ବ୍ଲକ ବଳଇପୁର ପଞ୍ଚାୟତ ଅନ୍ତର୍ଗତ ତନ୍ତିଆ ଗ୍ରାମର ମୁଖଗହ୍ୱର କର୍କଟ ପୀଡ଼ିତା ଲକ୍ଷ୍ମୀ ଖଟୁଆ, କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ସୋପଡ଼ା ଗ୍ରାମର ପକ୍ଷାଘାତ ପୀଡ଼ିତ ମାନସ ବାରିକ ଏବଂ ରାହାମାର ଦୁର୍ଘଟଣା ପୀଡ଼ିତ ସନାତନ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୁବ୍ରତ 15 ନମ୍ବର ସ୍ଥିତ ତେଲଟାଙ୍କି ପାଖରେ ଏକ ମର୍ମନ୍ତୁକ ଦୁର୍ଘଟଣାର ଶିକାର ହୋଇ ଏବେ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। 2 ବର୍ଷ ପୂର୍ବେ ଘଡ଼ଘଡ଼ି ପଡ଼ି ବାପାଙ୍କର ଦେହାନ୍ତ ହୋଇଥିଲା। ମା ଏବଂ ସାନ ଦୁଇ ଭଉଣୀଙ୍କୁ ନେଇ ତାଙ୍କର ପରିବାର। ପକ୍କା ଘର ଖଣ୍ଡିଏ ନାହିଁ। ଏବେ ବି ଜରିପାଲ ପକ୍କା ଘରେ ଜୀବନଯାପନ କରୁଛନ୍ତି ଏହି ପରିବାର। ସେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ଭାଗ୍ୟ ବିଡ଼ମ୍ବନା ଏମିତିକି ଯେ ସେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ। ପରିବାର ପାଖରେ ଅର୍ଥର ଘୋର ଅଭାବ। ସୁବ୍ରତଙ୍କର ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ସେହିପରି ଲକ୍ଷ୍ମୀ ଦୀର୍ଘ 2 ବର୍ଷ ହେବ ମୁଖଗହ୍ୱର କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ୱାମୀ ନିରଞ୍ଜନ ଜଣେ ଅଟୋ ଚାଳକ, ହେଲେ ସେ ଏବେ ହୃଦଘାତରେ ପୀଡ଼ିତ ହୋଇ ନିଜର ଜୀବିକା ହରାଇ ଘରେ ବସିଛନ୍ତି। ତିନି ପିଲାଙ୍କର ଅର୍ଥାଭାବରୁ ପାଠପଢ଼ାରେ ଡୋରିବନ୍ଧା ହୋଇସାରିଛି। ଘର କହିଲେ ନୂଆଣିଆ ନଡ଼ା ଛପର ଘର। ଏଯାଏ ପକ୍କା ଘର ଖଣ୍ଡେ ବି ମିଳିନାହିଁ। ରୋଗ ଚିକିତ୍ସା ସହିତ ପରିବାର ପ୍ରତିପୋଷଣ ଏବଂ ପିଲାଙ୍କର ପାଠପଢ଼ା ଲାଗି ଅର୍ଥ ସାଜିଛି ବାଧକ। ସେହିପରି ମାନସ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ପିଲା, ଭୂମିହୀନ ମଧ୍ୟ। ଘରଦ୍ୱାର କିଛି ନାହିଁ। ପରିବାର କହିଲେ ସେ ଏବଂ ତାଙ୍କ ସ୍ତ୍ରୀ। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଏବେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ। ଶରୀରର ଦକ୍ଷିଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଞ୍ଚଳ। ସେ ଏବେ ଶଯ୍ୟାଶାୟୀ। ପାଖରେ ଅର୍ଥ ନାହିଁ ନିଜର ଚିକିତ୍ସା କରାଇବା ଲାଗି। ସେହିପରି ସନାତନ ଜଣେ ଗାଡ଼ି ଚାଳକ, ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ମଧ୍ୟ ଶଯ୍ୟାଶାୟୀ। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ଦିଲୀପ କୁମାର ନନ୍ଦୀ, ରଞ୍ଜନ କୁମାର ମଲ୍ଲ, ପ୍ରତାପ ଚନ୍ଦ୍ର ଦାସ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂ, ପ୍ରବୀର କୁମାର ସ୍ୱାଇଁ, କାଳନ୍ଦୀ ସ୍ୱାଇଁ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବାବାଜୀ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ ଚିନ୍ମୟ କୁମାର ବେଉରା ପ୍ରମୁଖ ସୁବ୍ରତଙ୍କ ବାସଭବନରେ ପହଞ୍ଚି ତାଙ୍କ ମଉସାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା, ଲକ୍ଷ୍ମୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା, ମାନସଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା, ସନାତନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପୀଡ଼ିତଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀମାନେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ତାଙ୍କର ହିସାବରେ ଗୋଟେ ଭଉଣୀ ହେବି ଆଉ ସେ ମୋ ପୁତୁରା ହେବେ।
ଆଚ୍ଛା, ଆପଣ ପୁତୁରାଙ୍କର କ'ଣ ହେଇଛି?
ସେ କାଲି ରାତିରେ ଆସିଥିଲା ବେଳେ 15 ନମ୍ବର ପାଖରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛନ୍ତି।
ଆଚ୍ଛା, ଏବେ ତାଙ୍କ କଣ୍ଡିସନ କେମିତି କ'ଣ ଅଛି?
ଏବେ କଣ୍ଡିସନ ତାଙ୍କର ବହୁତ କ୍ରିଟିକାଲ ଅଛି। କୋମା ଷ୍ଟେଜରେ ଥିଲେ, ଏବେ ଓଟିକି ଯାଇକରି ଅପରେସନ ଚାଲିଛି।
ଏବେ କୋଉ କୋଉ ହସ୍ପିଟାଲ ଆଡମିସନ ହେଇଛନ୍ତି?
ଅଶ୍ୱିନୀ।
ଅଶ୍ୱିନୀ ହସ୍ପିଟାଲରେ। ଆଚ୍ଛା, ଆପଣ ଏବେ ଦେଖିଥିବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଆସି ଆପଣଙ୍କ ପୁତୁରାକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଯେଉଁ ମା ତାରିଣୀ ହେଲ୍ପ ଆସିକିରି ଯେଉଁ ସାହାଯ୍ୟ କରିছে ଯେଉଁ ଅନୁଷ୍ଠାନ, ମୁଁ ବି ହାତ ଯୋଡ଼ିକିରି ଅନୁରୋଧ କରୁଛି। ସେ ନିରୀହ ଗରିବ, ତା ଆଜିକି 2 ବର୍ଷ ତଳେ ତା ବାପା ଏମିତି ଘଡ଼ଘଡ଼ିରେ ମରିଯାଇଥିଲା। ଆଉ ସିଏ ତା ବାପା ମାର ଗୋଟାଏ ବୋଲି ଛୁଆ, ଗୋଟାଏ ଦୁଇଟା ଛୋଟ ଛୋଟ ଭଉଣୀ, ବାହାସାହା ହେଇନାହାନ୍ତି। ଆଉ ସବୁ ଏମିତି ଯଦି କିଛି ଅନୁଷ୍ଠାନ ତାକୁ ସାହାଯ୍ୟ କରନ୍ତି, କାରଣ ଡାକ୍ତର କହିଛନ୍ତି ଯେ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯଦି କିଛି ଆର୍ଥିକ ପ୍ରୋତ୍ସାହନ ସାହାଯ୍ୟ କରନ୍ତି, ତାହେଲେ ଆମେ ଆପଣମାନଙ୍କ ପାଖରେ ଚିରକୃତଜ୍ଞତା ରହିବୁ। ଆଉ ଆଶୀର୍ବାଦ କରନ୍ତୁ, ସେ ମୋ ପୁଅ ଯେମିତି ଭଲରେ ଭଲରେ ଫେରି ଆସୁ ଭଲ ହେଇକିରି।
ଆମେ ଆଶୀର୍ବାଦ, ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବୁ କି ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଧନ୍ୟବାଦ।
ବସ୍ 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 ବସ୍।
ଆପଣଙ୍କ ପରିଚୟ? ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଖଟୁଆ।
ଆଚ୍ଛା, ଆପଣଙ୍କ ଗାଁ ନାଁ କ'ଣ?
ଘର ହେଲା ବାରବାଟିଆ।
ଆପଣ ଆଡ୍ରେସ୍ ଟିକେ କହିବେ ପୁଣି।
ଘର ବାରବାଟିଆ, ନଳକଣି।
ଏରସମା ବ୍ଲକ।
ଏରସମା ବ୍ଲକ।
ଡିଷ୍ଟ୍ରିକ୍ଟ ଜଗତସିଂହପୁର। କ'ଣ ଆପଣଙ୍କର ହେଇଛି?
ଆମର ତ କ୍ୟାନ୍ସର ହେଇଛି ଆଉ।
ଆପଣଙ୍କ ୱାଇଫଙ୍କର କ୍ୟାନ୍ସର ହେଇଛି?
ହେଇଛି।
ଟ୍ରିଟମେଣ୍ଟ କରାଉଛନ୍ତି?
ହଁ, ଟ୍ରିଟମେଣ୍ଟ କରାଉଥିଲୁ ହରିହର ଆଚାର୍ଯ୍ୟରେ। ତ 2 ବର୍ଷ ହେଲାଣି ଇଏ ହେଉଥିଲା। ଆଉ ବର୍ତ୍ତମାନ ତ ଯେ ଆଉ କିଛି ହେଲାନି, ତ ଘରେ ଅଛି ଆଉ।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି।
ସେଥିରେ ଦେଖେଇଲେ କାମ କରୁଛି?
ସିଏ ତ ଡାକ୍ତର କିଛି କହିଲେନି ଆଉ।
ସେ କାର୍ଡ଼ କିଛି ଦେଖେଇଲେ କିଛି କାମ କଲାନି?
ନା।
ଏବେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ଏବେ ମନା କଲେ, କହିଲେ କେବଳ ଖାଲି ସେ ନଳୀ ଲାଗିବ, ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ।
ଆଚ୍ଛା, ଠିକ୍ ଅଛି। ଆମେ ଆଜି ଆମର ଏଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପିଲା ଆସିଥିଲେ, ଆପଣଙ୍କ ଘରକୁ ଆସିଥିଲେ, ଆର୍ଥିକ ସହାୟତା 10,000 ଟଙ୍କା ଆପଣଙ୍କୁ କଲେ।
ଆଜ୍ଞା।
ସେ ବାବଦରେ କ'ଣ ଆପଣ ଆମ ପିଲାମାନଙ୍କୁ କହିବେ?
ପିଲାମାନଙ୍କୁ ଧନ୍ୟବାଦ ଦେବୁ ଯେ କି ଏଇଭଳି ଅସୁବିଧାରେ ଆପଣମାନେ ଯେହେତୁ ସାହାଯ୍ୟ କରିଛନ୍ତି, ଧନ୍ୟବାଦ ଦେଉଛୁ ଆଉ।
ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଉ କାହାକୁ ସାହାଯ୍ୟର ଭିକ୍ଷା କରିବେ?
ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆଉ କେହି ସଂସ୍ଥା ଥିବେ ସାହାଯ୍ୟ କରିବେ। ସରକାରୀ ହଉ କି ବେସରକାରୀ ହଉ, ଯାହା ହଉ, ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି ଆଉ।
ଆପଣଙ୍କର ପିଲାପିଲି କ'ଣ କେମିତି?
ପିଲା ପୁଅ ଦୁଇଟା ଆଉ ଝିଅ ଗୋଟେ।
ସେମାନେ ପାଠ ପଢ଼ୁଛନ୍ତି?
ପାଠ ପଢ଼ୁଛନ୍ତି। ଝିଅ
ଅର୍ଥ ଅଭାବରୁ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି?
ପିଲା ପାଠ ପଢ଼ି ପାରିଲାନି।
ଆଜ୍ଞା।
ପଢ଼ି ପାରିଲେନି ଆଉ ରହିଛନ୍ତି ଆଉ।
ଠିକ୍ ଅଛି।
ମୁଁ ତାଙ୍କ ମଉସା।
ଆପଣଙ୍କ ନାଁ କ'ଣ କହିଲେ?
ନରେନ୍ଦ୍ର ମୁଦୁଲି।
ଆପଣଙ୍କର ଯେଉଁ ପୁତୁରା, ସେ ତାଙ୍କର କ'ଣ ହେଇଛି ଟିକେ କହିବେ?
ଏମିତି ଆସିଥିଲେ ରାତିରେ, ଗାଡ଼ି ବାଡ଼େଇ ଦେଲେ।
ଆକ୍ସିଡେଣ୍ଟ ହେଇଛି?
ଆକ୍ସିଡେଣ୍ଟ।
ଏବେ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଏବେ କଟକରେ ଅଛନ୍ତି।
ତାଙ୍କ କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ତ ଅପରେସନ୍ ଚାଲିଛି।
ଆଚ୍ଛା, ତ ତାଙ୍କ ଘରେ ଏବେ କେହି ନାହାନ୍ତି ଏଠି?
ଘରେ ଅଛନ୍ତି, ଦୁଇ ଝିଅ ଅଛନ୍ତି।
ଆଚ୍ଛା, ଆଉ ଏବେ ଆପଣ ଦେଖିଥିବେ ଏଠି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଆସି ଆପଣଙ୍କ ପୁତ୍ର ଲାଗି 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆପଣଙ୍କୁ ଆଉ ବହୁତ ଧନ୍ୟବାଦ ଦେଉଛୁ।
ଓକେ।